ନମସ୍କାର, ଆପଣଙ୍କୁ ତ୍ରିଶାସ୍ କିଚେନକୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସାଥିରେ ଚିଲି ପୋଟଳ ରେସିପି ସେୟାର କରିବି। ମୁଁ ଆଗରୁ ଚିଲି ବାଇଗଣ ଏବଂ ଚିଲି ଆଳୁର ରେସିପି ମଧ୍ୟ ସେୟାର କରିଛି। ଆପଣମାନେ ମୋ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମୁଁ ଦେଇଛି, ସେଠି କ୍ଲିକ୍ କରି ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଏହି ଚିଲି ପୋଟଳର ପ୍ରିପାରେସନ୍ ଦେଖିନେବା। ତା ଆଗରୁ ଆପଣମାନେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଚିଲି ପୋଟଳ ବନାଇବା ପାଇଁ ଏଠି ସାମଗ୍ରୀ ରଖିଛି। ଏଠି ପୋଟଳ 500 ଗ୍ରାମକୁ ଚୋପା ଚାଞ୍ଚି ରଖିଛି, ରିଫାଇନ୍ ତେଲ କିଛି ରଖିଛି, 3ଟି କଞ୍ଚା ଲଙ୍କା ଚପ୍ କରିଛି, ଗୋଟେ କ୍ୟାପ୍ସିକମ୍କୁ ସ୍କୋୟାର ସେପ୍ କରିଛି, 2ଟା ପିଆଜକୁ କାଟିଛି, କର୍ଣ୍ଣଫ୍ଲୋର୍ 3 ଚାମଚ, ସିଜୱାନ୍ ଚଟଣି 2 ଚାମଚ, ଟମାଟୋ କେଚପ୍ 2 ଚାମଚ, ସ୍ୱାଦ ଅନୁସାରେ ଲୁଣ ଏବଂ ହଳଦୀ ରଖିଛି। ଏଠି ମୁଁ ଅଦା ରସୁଣ ପେଷ୍ଟ ରଖିଛି, ହ୍ୱାଇଟ୍ ଭିନେଗାର ନେଇଛି, ଗ୍ରୀନ୍ ଚିଲି ସସ୍ ନେଇଛି ଏବଂ ସୋୟା ସସ୍ ନେଇଛି। ତ ପ୍ରଥମେ ଆମେ କଟିକି ମ୍ୟାରିନେଟ୍ କରିନେବା। ସେଥିରେ ଏବେ କିଛି ହଳଦୀ ଗୁଣ୍ଡ ପକାଇ ନେବା, ସ୍ୱାଦ ଅନୁସାରେ ଲୁଣ ମଧ୍ୟ ପକାଇ ନେବା। ବର୍ତ୍ତମାନ ଏବେ ଆମେ କର୍ଣ୍ଣଫ୍ଲୋର୍ କିଛି ପକାଇ ତାକୁ ଭଲ ଭାବରେ କୋଟ୍ କରିବା। ଏବେ ଶେଷରେ ଆମେ ଅଦା ରସୁଣ ପେଷ୍ଟ ଟିକେ ପକାଇବା, ଯାହାର କି ଟେଷ୍ଟଟି ଦୁଇଗୁଣ ହେବ। ଏବେ ଭଲ ଭାବରେ ୟାକୁ ମ୍ୟାରିନେଟ୍ କରିନେବା। ତ ଭଲ ଭାବରେ ୟାକୁ ଗୋଳାଇ ମୁଁ ମ୍ୟାରିନେଟ୍ କରି ନେଇଛି। ବର୍ତ୍ତମାନ ଆକୁ ଆମେ ଏବେ ଫ୍ରାଏ କରିନେବା। ଫ୍ରାଏ କରିବା ପାଇଁ ଆଗରୁ ତେଲ ଗରମ କରିସାରିଥିଲି। ସେଥିରେ ଏବେ ମୁଁ ଗୋଟେ ସ୍ପୁନ୍ ସାହାଯ୍ୟରେ ଗୋଟେ ଗୋଟେ ପକାଇ ଫ୍ରାଏ କରିନେବି। ଆପଣ ଯଦି ତେଲ କମ୍ ଖାଆନ୍ତି ତ ଆକୁ ଭାଜି ନେଇପାରିବେ ମଧ୍ୟ, କିନ୍ତୁ ଭାଜିଲା ବେଳେ ଧ୍ୟାନ ରଖିବେ ଆର ପାଣି ଅଂଶଟି ଯେପରି ମରିଯିବ, ସେହିପରି ଭାବରେ କଡ଼ା ଭାଜିବେ। ତ ଏଠି ମୁଁ ସବୁତକ ପକାଇ ଦେଇଛି। ଏବେ ଭଲ ଭାବରେ ୟାକୁ ଫ୍ରାଏ କରିନେବି। ତାକୁ ଭଲ ଭାବରେ ଓଲଟାଇ ଭଲ ଭାବରେ ଫ୍ରାଏ କରିବା ଯେପର୍ଯ୍ୟନ୍ତ ତା'ର ପାଣି ଅଂଶ ନ ମରିଛି। ପୋଟଳଟି ଯେତେବେଳେ ବି ଚିଲି କରୁଛନ୍ତି, ତା'ର ପାଣି ଅଂଶ ମଲେ ହିଁ ପୋଟଳଟି ଟେଷ୍ଟ ଲାଗିଥାଏ। ତ ଏହିପରି ଭାବରେ ମୁଁ ଗୋଟେ ପ୍ଲେଟ୍କୁ ଟ୍ରାନ୍ସଫର୍ କରି ନେଉଛି। ଏଠି ମୁଁ ପୋଟଳକୁ ଟ୍ରାନ୍ସଫର୍ କରି ନେଇଛି। ସେହିପରି ଭାବରେ ମୁଁ ସବୁତକ ଛାଣି ରଖିଛି। ଏବେ ସେଥିରୁ କିଛି ତେଲ କାଢ଼ି ଦେଇ 2 ଟେବୁଲ ଚାମଚ ତେଲ ରଖିଦେବା। ସେଥିରେ ଏବେ କଟାଯାଇଥିବା ଗ୍ରୀନ୍ ଚିଲିକୁ ପକାଇଦେବା। ତାପରେ ଆମେ ଏଠି କ୍ୟାପ୍ସିକମ୍କୁ ପକାଇଦେବା। କ୍ୟାପ୍ସିକମ୍ ସହିତ ପିଆଜକୁ ମଧ୍ୟ ପକାଇ ନେବା। ତ ଭଲ ଭାବରେ ଆଗ କ୍ୟାପ୍ସିକମ୍କୁ ଟିକେ ଭାଜି ନେବା, ତାପରେ ପିଆଜ ପକାଇ ନେବା। ଯେହେତୁ ଆମେ ଚାଇନିଜ୍ ଡିସ୍ ବନାଉଛେ, ତ ସେଥିପାଇଁ ଏଠି ପରିବା ଗୁଡ଼ିକ ଟିକେ କ୍ରାଞ୍ଚି ରହିଲେ ହିଁ ଭଲ ଲାଗିବ। ମଝିରେ ଏବେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ ଦେଇଦେବା। ଦେଇ ୟାକୁ ଭଲ ଭାବରେ ଭାଜି ନେବା। ଆର ବାସ୍ନା ବହୁତ ବଢ଼ିଆ ଆସୁଛି। ବର୍ତ୍ତମାନ ଏବେ ସେଥିରେ ଆମେ ସସ୍ ଦେବା। ଏଠି ମୁଁ ସିଜୱାନ୍ ଚଟଣି 2 ଚାମଚ ରଖିଥିଲି, ତାକୁ ଦେଇଦେଇଛି। ସିଜୱାନ୍ ଏବେ ଟମାଟୋ ସସ୍ 2 ଚାମଚ ଆମେ ଦେଇଦେବା। ଟମାଟୋ ସସ୍ ଦେଇସାରିଲା ପରେ ଏବେ ଏଠିରେ ଆମେ ଭିନେଗାର ଦେଇଦେବା 1 ଚାମଚ। ଭିନେଗାର ଦେଇସାରିଲା ପରେ ଗ୍ରୀନ୍ ଚିଲି ସସ୍ ଦେବା। ଆପଣ ଚାହିଁଲେ ଏଠି ରେଡ଼୍ ଚିଲି ସସ୍ ମଧ୍ୟ ନେଇପାରିବେ। ଗ୍ରୀନ୍ ଚିଲି ସସ୍ରେ ଟିକେ ଫ୍ଲେଭରଟି ରାଗ ଆସିଥାଏ। ଏବଂ 1 ଚାମଚ ସୋୟା ସସ୍ ଦେଇଦେବା। ଆକୁ ଭଲ ଭାବରେ ମିଶାଇ ନେବା। ଧ୍ୟାନ ରଖିବେ, ସିଜୱାନ୍ ଚଟଣିରେ ଲୁଣ ଥାଏ, ତ ଅଳ୍ପ ଲୁଣ ଦେଖିକରି ଆପଣ ଦେବେ। ତ ଏବେ ସେଥିରେ ଏବେ ଆମେ କର୍ଣ୍ଣଫ୍ଲୋର୍ 2 ଚାମଚ ପକାଇ ମୁଁ ତା'ର ଗୋଟେ ଘୋଳ ବନେଇ ରଖିଛି। ଯେହେତୁ ଏଠି ଆମେ ଜୁସି ଜୁସି ଚିଲି ବନେଇବା, ତ ସେଥିପାଇଁ ଏଠି ମୁଁ କର୍ଣ୍ଣଫ୍ଲୋର୍ ଦେଇଦେଇଛି। କର୍ଣ୍ଣଫ୍ଲୋର୍ ଦେଇ ଦେଇ ତାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ଧ୍ୟାନ ରଖିବେ, ଆଗରୁ ମଧ୍ୟ କହିଛି ସିଜୱାନ୍ ଚଟଣିରେ ଲୁଣ ଥାଏ। ଏବେ ଆମେ କଟିକି ପୋଟଳ ବା ପୋଟଳକୁ ପକାଇ ଭଲ ଭାବରେ ୟାକୁ ଗୋଳାଇ ନେବା। ତ ଏଠି ଆମର ହେଇ ଆସିଲାଣି, ଦେଖିପାରୁଥିବେ। ଆକୁ ଟିକେ କଭର୍ କରିନେବା। ତ କଭର୍ ଓପନ୍ କରି 2 ମିନିଟ୍ ପରେ ଦେଖିବା। ଦେଖିପାରୁଥିବେ କେତେ ସୁନ୍ଦର ଦିଶିଯାଉଛି ଆମର ଏହି ଚିଲି ରେସିପିଟି, କେତେ ଟେମ୍ପଟିଂ ହୋଇଛି, ୟମି ମଧ୍ୟ ହୋଇଛି, ବାସ୍ନା ବହୁତ ବଢ଼ିଆ ଆସୁଛି। ତ ଏଠି ମୁଁ ଜୁସି ଜୁସି ପୋଟଳ ଚିଲି ବନେଇଦେଲି। କେତେ ଶୀଘ୍ର ବି ଆପଣ ଦେଖିପାରିଲେ ଏହାର ପ୍ରିପାରେସନ୍। ତ ଏବେ ଆମେ ଏହାର ପ୍ଲେଟିଂ କରିନେବା।